ନିଯୁକ୍ତି ପାଇଁ ରାସ୍ତା ଅବରୋଧ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରୁ। ଠାକୁରମୁଣ୍ଡା ବ୍ଲକର ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ଯେଉଁଥିରେ ଜଣେ ମାତ୍ର ଶିକ୍ଷକ ଦୀର୍ଘ ଦିନ ହେବ ରହିଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ବହୁବାର ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷକ ନିଯୁକ୍ତି ନ ଦେବା ଏବଂ ଡେପୁଟେସନରେ ଥିବା ଶିକ୍ଷକଙ୍କୁ ବଦଳି ଆଦେଶ ମିଳିବା ପରେ ମଙ୍ଗଳବାର ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏକତ୍ରିତ ହୋଇ ରାଜ୍ୟ ରାଜପଥର ଠାକୁରମୁଣ୍ଡା ଉଦଳା ରାସ୍ତାକୁ ଅବରୋଧ କରି ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି।
ମମତା ମହାନ୍ତ ଚେୟାରମ୍ୟାନ୍। ସେ ନୂଆ ସାର୍ ଆସିଥିଲେ, ଆଗରୁ ଘଟଣା ହେଇଥିଲା, ସେ ଦେଇଥିଲେ ତ 2 ମାସ ହେଇନାହିଁ, ସେ ଆଉ ଥରେ ନେଇଯାଉଛନ୍ତି ଠାକୁରମୁଣ୍ଡା କସ୍ତୁରବାକୁ। ତାଙ୍କୁ ଟ୍ରାନ୍ସଫର୍ ନୁହେଁ କି ଇଏ ନୁହେଁ, ସେ ତାଙ୍କୁ ନେଇଯାଉଛନ୍ତି। ସିଙ୍ଗଲ ଟିଚରରେ ପାଠ ପଢ଼ାଇ ହେବନି, ସେଥିପାଇଁ ଆମେ ଦାବି କରୁଛୁ ସ୍କୁଲରେ। ଆଉ 40ଟା ଛୁଆକୁ ଗୋଟେ ଟିଚର କ'ଣ ହେବ? ହେବ ନାହିଁ। ସେଥିପାଇଁ ଆମେ କହିଲେ ଆଉ 2ଟା ଟିଚର ଆମର ଦେବା ଦରକାର। ଆଉ
ସାର୍, ଆମର ନୂଆ ସାର୍କୁ ନେଇଯାଉଛନ୍ତି, ଆଉ ଗୋଟେ ହିଁ ସାର୍। ଆମେ ପ୍ରଥମରୁ ପଞ୍ଚମ ଅଛୁ, ସେଥିପାଇଁ ଆମେ ଏଇଠି ବସୁଛୁ। ଆମର ଏଇ ସାର୍ ହିଁ ଦରକାର, ଆମର ଅଲଗା ସାର୍ ଦରକାର ନାହିଁ। ଆମର ଏଇ ସାର୍ ବହୁତ ଭଲ ପାଠ ପଢ଼ାଉଛନ୍ତି।
ଆମେ ଆମ ସାର୍ ପଳେଇବେ, ସେଇଥିପାଇଁ ବସିଛୁ।
ଘଟଣାସ୍ଥଳରେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀ ଏବଂ ମୌଲଡିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ଅବରୋଧ ହଟିଥିଲା।
ମୋ ନାଁ ବିକ୍ରମ ଟୁଙ୍ଗା, ଚମ୍ପାଝର ସରପଞ୍ଚ।
କ'ଣ ହେଇଛି ଆଜ୍ଞା, ଆଜି ନୂଆଗାଁ ସ୍କୁଲର ଛୁଆ ରାସ୍ତାରେ ବସିଛନ୍ତି?
ଆମର ଆଜି ନୂଆଗାଁ ସ୍କୁଲରେ 2 ଜଣ ଟିଚର ଥିଲେ। ଦୀର୍ଘ 3 ମାସ ଆଗରୁ ସିଙ୍ଗଲ ଟିଚରରେ ଗଣ୍ଡଗୋଳ ହେଲା ପରେ 2 ଜଣ ଟିଚର ଦେଲେ। 2 ଜଣ ପରେ ଆଜି ଆଉ ଜଣ ବସନ୍ତ, ଆଉ ଜଣ ଟିଚରଙ୍କର ବଦଳି ଅର୍ଡ଼ର ବାହାରିଛି, ଯେଉଁଟାକି ଅନ୍ୟତ୍ରକୁ ଟ୍ରାନ୍ସଫର୍ କରାଯାଉଛି। ତ ଗାଁ ଲୋକ ତାଙ୍କର ଆସିକି ସ୍କୁଲରେ ଯେତେବେଳେ ଆମର ହେଡ଼୍ ସାର୍ ତାଙ୍କୁ ରିଲିଫ୍ ଅର୍ଡ଼ର ଦେବା ପାଇଁ ମନା କରୁଥିଲେ। ମନା କଲା ପରେ ମୋତେ ଫୋନ୍ କଲା ଯେତେବେଳେ ମୁଁ ଆସିକି ତାପରେ ଏଇ ସମସ୍ୟା ବାବଦରେ ମୁଁ ବିଓ ସାର୍ଙ୍କୁ ଫୋନ୍ କରିଥିଲି। ତ ବିଓ ସାର୍ ଫୋନ୍ ରିସିଭ୍ କରିଥିଲେ। କଥା ହେଲା ପରେ ଆଉ ଅନ୍ୟ ଟିଚରକୁ ଦେବା ବୋଲି କହିଲେ। କିନ୍ତୁ ତାପରେ ବି ମୁଁ ଫୋନ୍ କରିଥିଲି, କେମିତି ସାର୍ ନହେଲେ ଆସିକି କ'ଣ ଗୋଟେ ସମାଧାନ କରନ୍ତୁ। ସେ ମୋତେ ତୁ ତା ଭାଷା ଖରାପ ବ୍ୟବହାର କଲେ। ତାପରେ ସେ କିଛି ଶୁଣିଲେ ନାହିଁ। ମୁଁ ବରଂ ତାପରେ ମୁଁ ପ୍ରଶାସନକୁ ବି ଜଣେଇଥିଲି ଆଉ ଏଇ ବାବଦରେ କ'ଣ କ'ଣ ସାର୍ କ'ଣ କରାହେବ, ତ କିଛି ଶୁଣି ନଥିଲେ। ତାପରେ ଗ୍ରାମବାସୀ ଆସିକି ରାସ୍ତା ଅବରୋଧ କରିଛନ୍ତି। ଆଉ ଗ୍ରାମବାସୀର ଦାବି ଯେ ଏଇଆ, ଆମର ଯେଉଁ ସାର୍ଙ୍କୁ ଦେଇଛନ୍ତି ସେଇ ସାର୍ ହିଁ ଆମର ଏଇଠି ରୁହନ୍ତୁ, ଆଉ ଆମର ନିହାତି 2ଟା ସାର୍ ଦରକାର।
ମୋ ନାଁ ରାମଚନ୍ଦ୍ର ନାୟକ, ବିଓ ଠାକୁରମୁଣ୍ଡା। ୟାର କଥା ହେଉଛି ଯେ ଇଏ ଆମର ଡେପୁଟି ଟିଚର ଆସିଥିଲେ, ବୁଝିଲେ ନାହିଁ? ତେଣୁକରି ୟାଙ୍କୁ ଆମେ ତାଙ୍କର ନିଜ ପୋଷ୍ଟକୁ ଆମେ ଫେରାଇ ଦେଉଥିଲୁ, ବୁଝିଲେ ନା? କିନ୍ତୁ ଆଉ ଗୋଟେ ଟିଚର ମୋତେ ଆମେ ଦେଉଥିଲୁ, କିନ୍ତୁ ତାଙ୍କର ଡିମାଣ୍ଡ ଯେ ଏ ଟିଚର ଆମର ରହିବ, ଏଇଆ ହିଁ ଡିମାଣ୍ଡ, ଆଉ କିଛି ନାହିଁ। ତେଣୁ ଯେହେତୁ ତାଙ୍କର ପବ୍ଲିକର ଡିମାଣ୍ଡ ଅଛି, ତେଣୁ ଏ ଟିଚର ହିଁ ରହିବ, ଆଉ ଆମର କିଛି ଅସୁବିଧା ନାହିଁ। ମୁଁ ସାର୍ ଟିକେ ବାହାରକୁ ମୁଁ ଆସୁଥିଲି, ବୁଝିଲେ ନାହିଁ? ତାପରେ ସରପଞ୍ଚ ମୋତେ ଫୋନ୍ ବି କଲେ, ବୁଝିଲେ ନାହିଁ? ତେଣୁ ମୁଁ କହିଲି ଠିକ୍ ଅଛି, ଆମେ ଅଫିସ୍ ପହଞ୍ଚିଲେ ତାର ଅର୍ଡ଼ରଟା ଆମେ କ୍ୟାନସଲ୍ କରିଦେବୁ। ଏ କଥା ମୁଁ କହିଛି ତାଙ୍କୁ ଯେ ଟାଇମ୍ ଟେକିଂ ହେବ, ବୁଝିଲେ ନା? ଅସୁବିଧା କରିନି ସାର୍। କିନ୍ତୁ ମୁଁ କହିଲି, ଏତିକି କହିଲି ସାର୍ ଯେ ଯେତେବେଳେ ଆମେ ବନ୍ଦ କରିବା, ତେଣୁ ଆମେ ଥାନାକୁ ଜଣାଇବା, ବିଡ଼ିଓଙ୍କୁ ଜଣାଇବା, ଅଫିସକୁ ଜଣାଇକି ବନ୍ଦ କରାଯାଏ। ମୁଁ ଏ କଥା ହିଁ କହିଛି ତାଙ୍କୁ, ଆଉ ମୁଁ ଅନ୍ୟ କିଛି କହିନି। ସେ ଭାଷା ମୋର ବାହାରିବ ନାହିଁ। ଆମର ଏତେ ଦିନ ଚାକିରି ଭିତରେ ମୁଁ ବି ଏଇଠି ପୁରୁଣା ଥିଲି, ଚାକିରି କରୁଥିଲି।
ମୟୂରଭଞ୍ଜରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।